ହ୍ୟାଲୋ ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 7.2 କରିବା ପାଇଁ ଯାଉଛନ୍ତି। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବା ପାଇଁ ଜମା ଭୁଲିବ ନାହିଁ। ଆଉ କେଉଁ ନୂଆ ବିଷୟରେ ଭିଡ଼ିଓ ଦରକାର, ତା ପାଇଁ ମଧ୍ୟ କମେଣ୍ଟ କରିବ। ଚାଲ ତାହେଲେ ଯିବା ଅଭ୍ୟାସ କାର୍ଯ୍ୟ 7.2କୁ। 1 ନମ୍ବର ପ୍ରଶ୍ନଟି ଦେଇଛି, କେଉଁ ସଂଖ୍ୟା ଚାରୋଟି ସମାନୁପାତୀ? ଏ ଅଭ୍ୟାସ କାର୍ଯ୍ୟଟି ମୁଖ୍ୟତଃ ସମାନୁପାତୀ ଉପରେ ପର୍ଯ୍ୟବସିତ। ଦେଇଛି କେଉଁ ସଂଖ୍ୟା ଚାରୋଟି ସମାନୁପାତୀ। କ ନମ୍ବର ଦେଇଛି 10, 15, 20, 30। ଆଗେ 10 ଓ 15ର ଅନୁପାତ ବାହାର କରିବା। ଆମେ ଲେଖିବା 10 15ର ଅନୁପାତ କେତେ? 10 ବିଭକ୍ତକ 15। 10 15 ଅନୁପାତ କେତେ? 10 ବିଭକ୍ତକ 15। ତାକୁ ଆମେ ଲୋଏଷ୍ଟ ଫର୍ମରେ ନେବା ବା ଲଘିଷ୍ଠ ଆକାର କରିବା। 5 ଦୁନେ 10, 5 ତିରି 15, 2 ବିଭକ୍ତକ 3 ହେଲା। ଲାଷ୍ଟ ଦୁଇଟା, ଫାଷ୍ଟ ଦୁଇଟାର ବାହାର କଲେ ଅନୁପାତ, ଏ ଲାଷ୍ଟ ଦୁଇଟାର ଅନୁପାତ ବାହାର କରିବା। ଲେଖିବା ସେମିତି 20 ଓ 30ର ଅନୁପାତ ସମାନ 20 ବିଭକ୍ତକ 30। ବା ଯଦି 10ରେ କାଟିବା, 20 ଦୁନେ 10 ଦୁନେ 20, 10 ତିରି 30, ଇଏ 2 ବିଭକ୍ତକ 3। ୟାର ବି ସେ ଲଘିଷ୍ଠ ଆକାର କଲେ ଆକୁ ବି ଇଏ ବି 2 ବିଭକ୍ତକ 3। ତାହେଲେ ଅତଏବ ଲେଖିପାରିବା, ଅତଏବ ସଂଖ୍ୟା ଚାରୋଟି ସମାନୁପାତୀ ଅଟନ୍ତି। ଅତଏବ ବା ଏଇ ସଂଖ୍ୟା ଚାରୋଟି 10, 15 ଓ 20, 30 ସଂଖ୍ୟା ଚାରୋଟି ସମାନୁପାତୀ ଅଟନ୍ତି। 1 ନମ୍ବର କଟି ସରିଯାଇଛି। 1 ନମ୍ବର ଖକୁ ଯିବା। 1 ନମ୍ବର ଖ କ'ଣ ଦେଲା ନା 15, 20, 3 ଆଉ 5। 15 20ର ଅନୁପାତ ବାହାର କରିବ। ଲେଖିବ 15 ଓ 20ର ଅନୁପାତ, ଯେମିତି ସବୁଆଡ଼େ ଲେଖା ହେଉଛି, ମୁଁ ଖାଲି ସେମିତି ବାହାର କରିଦେଉଛି। 15 ଓ 20ର ଅନୁପାତ ସମାନ ଦେଇକି ଏଇଠି ଲେଖିବ 15 ବିଭକ୍ତକ 20, ବା ତାକୁ 5ରେ କାଟିଲେ 5 ତିରି 15, 5 ଚଉ 20, 3 4 ହେଇଗଲା। ଆରଟା ଅଛି କେତେ? 3 ବିଭକ୍ତ 3 ଅନୁପାତ 5, ବା 3 ଓ 5ର ଅନୁପାତ କେତେ? 3 ବିଭକ୍ତକ 5। 3 ବିଭକ୍ତକ 4ଟା 3 ବିଭକ୍ତ 5 ସାଙ୍ଗରେ ସମାନ ନୁହେଁ। ତେଣୁ ଏ ସଂଖ୍ୟା ଚାରୋଟି ସମାନୁପାତୀ। ଅତଏବ ଲେଖିକି ଲେଖିବ, ଅତଏବ 15, 20 ଓ 3 5 ସମାନୁପାତୀ ନୁହନ୍ତି। ଖ ନମ୍ବରଟି ଆମର ସରିଯାଇଛି। ତାକୁ ମଧ୍ୟ ଅନ୍ୟ ଉପାୟରେ ମଧ୍ୟ ଗୋଟେ କରିହଏ ହେଲା। ସମାନୁପାତ ବାହାର କରିବା ପାଇଁ ପ୍ରାନ୍ତ ଆଉ ଗୋଟେ ସୂତ୍ର ଅଛି। ପ୍ରାନ୍ତ ପଦଦ୍ୱୟର ଗୁଣଫଳ, ଫାଷ୍ଟ ଆଉ ଲାଷ୍ଟ ପଦର ଗୁଣଫଳ ମଝି ପଦର ଗୁଣଫଳ ସାଙ୍ଗରେ ସମାନ ଯଦି ହେଲା, ତାହେଲେ ଆମର ସମାନୁପାତି ବାହାରିବ। ତାହେଲେ ଏଠି 15ରେ 5 ଗୁଣିଲେ କେତେ ହେବ? 15 ପଞ୍ଚା 75। ମଝି ପଦଦ୍ୱୟର ଗୁଣଫଳ କେତେ ହେବ? 20 ଗୁଣନ 3 ସମାନ 60। ତେଣୁ 60 ସାଙ୍ଗରେ 75 ସମାନ ନୁହେଁ। ତେଣୁ ଏଇ ସଂଖ୍ୟା ଚାରୋଟି ସମାନୁପାତୀ ନୁହନ୍ତି। ଖ ନମ୍ବର ସରିଯାଇଛି। ଗ ନମ୍ବର ଯିବା। ଗ ନମ୍ବର କ'ଣ କହିଲା ନା 35, 30, 35, 30, 105, 120 ସମାନୁପାତୀ କି ନାହିଁ ଦେଖିବା। ଲେଖିବା 35 ଓ 30ର ଅନୁପାତ 35 ବିଭକ୍ତକ 30 ଲେଖିବା। ଯଦି ଆମେ 5ରେ କାଟିବା, 5 ସତା 35, 5 ଓ 30, 7 ବିଭକ୍ତକ 6 ହେଇଗଲା। ତାପରେ 105 ଆଉ 120ର ଅନୁପାତ ବାହାର କରିବା। ଯଦି ଆମେ 5ରେ ବାହାର କରିବା କେତେ ହେବ ନା 21। 5ରେ ଯଦି କାଟିବା କେତେ ହେବ? ଉପରଟା 21 ହେବ, ଏଟା ହେବ 20, ଇଏ 4 24। ପୁଣି 3ରେ କାଟିବା ଆମେ। 3ରେ କାଟିଲେ 3 ଅଷ୍ଟା ନା 3 ସତା 21, 3 ଅଷ୍ଟା 24, 7 ବିଭକ୍ତକ 8। ଏଟା ଉପରଟା ହେଲା କେତେ ନା 7 ବିଭକ୍ତକ 8। ଏଠି 7 ବିଭକ୍ତକ 6 ବାହାରିଲା, ଏଠି 7 ବିଭକ୍ତକ 8 ବାହାରିଲା, 7 ବିଭକ୍ତକ 8 ବାହାରିଲା। ତେଣୁ ଏଠି ଆମର ସମାନୁପାତୀ ନୁହନ୍ତି, ଏ ଦୁଇଟା ସମାନୁପାତୀ ନୁହନ୍ତି। ଏଇ ଯେଉଁ ସଂଖ୍ୟା ଚାରୋଟି ସମାନୁପାତୀ ନୁହନ୍ତି, ଗଟା ବି ସମାନୁପାତୀ ନୁହନ୍ତି। ଘ ନମ୍ବରଟି ଦେଇଛି 18, 20, 90, 4। ଏଇଟା ଟିକେ ଭୁଲ ଦେଇଛି ପ୍ରଶ୍ନ ଲାଗୁଛି। ଆମେ ତାକୁ ଠିକ୍ କରି ଲେଖିବା। ଯଦି 18, 90, 4, 20 ହେବା କଥା, ଏମିତି ଲେଖା ହେବା କଥା। ସେଟା ଟିକେ ଭୁଲ ଅଛି ବୋଧେ, ତାକୁ ଏଇଭଳିଆ ଲେଖିକି ବାହାର କରିବା। 18 90ର ଅନୁପାତ ବାହାର କରିବା ବା 18 90ର ଅନୁପାତ ମାନେ 18 ବିଭକ୍ତକ 90। 18 କେ 18, 18 ପଞ୍ଚା 90, 18 ପଞ୍ଚା 90, ତାହେଲେ 1 ବିଭକ୍ତ 5 ହେଲା। ସେମିତି 4 ଆଉ 20ର, 4 ଆଉ 20ର ଅନୁପାତ ଯଦି ବାହାର କରିବା, 4 କେ 4, 4 ପଞ୍ଚା 20, ଇଏ ବି 1 ବିଭକ୍ତ 5, ଇଏ ବି 1 ବିଭକ୍ତ 5। ତେଣୁ ଇଏ ଚାରୋଟି ସଂଖ୍ୟା ଚାରୋଟି ସମାନୁପାତୀ ହେଇପାରିବେ। ସଂଖ୍ୟା ଚାରୋଟି କ'ଣ ହେଇପାରିବେ ନା ସମାନୁପାତୀ ହେଇପାରିବେ। ଏ ସଂଖ୍ୟା ଚାରୋଟି ମଧ୍ୟ ସମାନୁପାତୀ ହେଇପାରିବେ। ଯେହେତୁ ଅନୁପାତ ଦୁଇଟାଙ୍କ ସମାନ ହେଲା, ତାହେଲେ 1 ନମ୍ବର ପ୍ରଶ୍ନଟି ବର୍ତ୍ତମାନ ଆମର ସରିଯାଇଛି। ଏବେ ଆମେ 2 ନମ୍ବର ପ୍ରଶ୍ନକୁ ଯିବା।
20 ଟଙ୍କା। ଆମେ ଯଦି 4ରେ କାଟିବା, 4 କେ 4, 4 କେ 4, 11, 4 ପଞ୍ଚା 20। ଇଏ 11 ବିଭକ୍ତ 5, ଇଏ ବି 11 ବିଭକ୍ତ 5। କେଉଁ ଗୁଡ଼ିକ ଠିକ୍ ଅଛି? ତେଣୁ ଏଇଟା ଠିକ୍ ଅଛି ବୋଲି ଆମେ ଲେଖିପାରିବା। ଦେଖ, ଦୁଇଟାଙ୍କ ସମାନ ଅଛି। ଏଟା ହେଲା 11 ବିଭକ୍ତ 5, ଏଟା ବି 11 ବିଭକ୍ତ 5। ଏ ଦୁଇଟାର ଅନୁପାତ ଯେତିକି, ଏ ଦୁଇଟାର ଅନୁପାତ ସେତିକି। ତାହେଲେ ଦୁଇଟାଙ୍କ ଠିକ୍ ଅଛି, ଏଗୁଡ଼ିକ ସମାନୁପାତି ହେବେ। ତୁମେ ଲେଖିପାରିବ ଖାତାରେ। 2 ନମ୍ବର ସେମିତି ନା, ଯେଉଁ ବିଟା ସେମିତି ଦେଇଛି, 3 ନମ୍ବର ବି, 32 ମିଟର 64 ମିଟର। କେତେ? 64 ମିଟର। ତାହେଲେ 32ରେ କାଟିଲେ 32 କେ 32, 32 ଦୁନେ 64, ତେଣୁ 1 ବିଭକ୍ତକ 2 ହେଇଗଲା। ଏ ଦୁଇଟାର ଅନୁପାତ। ଆର ଦୁଇଟା ଦେଖିବା, 6 ସେକେଣ୍ଡ 12 ସେକେଣ୍ଡ, 6 କେ 6, 6 ଦୁନେ 12। ଏଟାକୁ ବି ଆମେ କାଟିପାରିବା, 6 କେ 6, 6 ଦୁନେ 12। ଇଏ ବି 1 ବିଭକ୍ତକ 2, ଏଟା ବି 1 ବିଭକ୍ତକ 2, ଇଏ ବି 1 ବିଭକ୍ତକ 2। ତେଣୁ ଦୁଇପଟ ଯାଙ୍କର ଅନୁପାତ ସମାନ ହେଇଗଲା। ତେଣୁ ଏଟା ବି ଠିକ୍ ଅଛି। କେଉଁ ଉକ୍ତି ଗୁଡ଼ିକ ଠିକ୍ ତୁମେ ଲେଖ। ତେଣୁ ଏ ଦୁଇଟାଙ୍କ ବି ଠିକ୍ ଅଛି। ସି, 40 ଜଣ ଲୋକ, 200 ଜଣ ଲୋକ। ଏଠି 15 ଲିଟର 75 ଲିଟର। 40 ଜଣ ଲୋକ ହେଲା 40, 200 ଜଣ ଲୋକ ହେଲା ବିଭକ୍ତକ 200। 40 କେ 40, 40 ପଞ୍ଚା 200, 1 ବିଭକ୍ତ 5। ସେମିତି 15 ଲିଟର 75 ଲିଟର, 15 ଲିଟର 75 ଲିଟର, 15 କେ 15, 15 ପଞ୍ଚା 75, ଇଏ ବି 1 ବିଭକ୍ତକ 5। ଦୁଇଟାଙ୍କର ଅନୁପାତ, ଏପଟର ଅନୁପାତ ସାଙ୍ଗରେ ଏପଟ ଅନୁପାତ ସମାନ, ତେଣୁ ଦୁଇଟାଙ୍କ ସମାନୁପାତି ହେବେ। ଠିକ୍ ଅଛି। ତାହେଲେ ତାପରେ ଡି ନମ୍ବର କ'ଣ କହିଛି ନା 45 କିଲୋମିଟର 60 କିଲୋମିଟର, 15 ତିରି 45, 15 ଚଉ 60। ସେମିତି 12 ଘଣ୍ଟା 15 ଘଣ୍ଟା, 12 ଘଣ୍ଟା 15 ଘଣ୍ଟା। 12ରେ ଆମେ କାଟିବା ଯଦି 3 ଚଉ 12, 3 ପଞ୍ଚା 15, 4 ବିଭକ୍ତକ 5। ଯଦି 3ରେ କାଟିବା, 3 ଚଉ 12, 3 ପଞ୍ଚା 15, 4 ବିଭକ୍ତ 5। ଏଟାକୁ 15ରେ କାଟିଲେ 15 ତିରି 45, 15 ଚଉ 60, ଇଏ 3 ବିଭକ୍ତ 4, ଇଏ 4 ବିଭକ୍ତ 5, ଇଏ 3 ବିଭକ୍ତ 4। ତେଣୁ କେବେ ସମାନ ନୁହନ୍ତି। ତେଣୁ ଏଇଟା ସମାନୁପାତି ନୁହନ୍ତି, ଏଇଟା ସମାନୁପାତି ନୁହେଁ, ଏଇ ଯେଉଁ ଉକ୍ତିଟି ସମାନୁପାତି ନୁହେଁ। ଏବେ 3 ନମ୍ବର ପ୍ରଶ୍ନଟି ମଧ୍ୟ ସରିଯାଇଛି। ଏବେ ଆମେ 4 ନମ୍ବର ପ୍ରଶ୍ନକୁ, 4 ନମ୍ବର ପ୍ରଶ୍ନ ଦେଖ। ମନେକର ହରି ପାଖରେ 4 ଗୁଣ ଓ ରାମ ପାଖରେ 5 ଗୁଣ କୋଳି ଅଛି। ପ୍ରଶ୍ନାନୁସାରେ କ'ଣ ନା 4 ଗୁଣ, ଦୁଇ ଜଣଙ୍କର କୋଳି ମିଶିକି କେତେ? 63। ତେଣୁ ୟାଙ୍କର ଗୁଣ ହିସାବରେ କେତେ ହେବ? 4 ଗୁଣ ଯୁକ୍ତ 5 ଗୁଣ, ଗୁଣ ଗୁଣ ନୁହେଁ ଗୁଣ, ମୁଁ ଭୁଲରେ ଲେଖିଦେଇ ଗୁଣ, ସମାନ 63। ଦୁଇ ଜଣଙ୍କ କୋଳି ସଂଖ୍ୟା ମିଶି କେତେ? 63। 4 ଗୁଣ ଆଉ 5 ଗୁଣ ମିଶିକି 63ଟା କୋଳି। ତାମାନେ ଦୁଇଟା ଆମେ 4 ଗୁଣ 5 ଗୁଣ ମିଶିଲେ କେତେ ହେବ? 9 ଗୁଣ। 9 ଗୁଣକୁ 9 ଗୁଣ, ଗୁଣ ଲେଖିଦେଉ ସବୁଆଡ଼େ, 63। 1 ଗୁଣକୁ 63, ଏଇଟା ଗୁଣା ହେଇକି ଅଛି, ଏପଟକୁ ଆସିଲେ କ'ଣ ହେବ? ହରି ହେବ। ହରି ହେବ ଆସିକି 9 ହରି। 63 ବିଭକ୍ତକ 9 ଦେଇଛି, 63 ବିଭକ୍ତକ 9। 9ରେ କାଟିଲେ 9 କେ 9 ସତା 63, 9 ସତା 63। ତାହେଲେ 7, 1 ଗୁଣକୁ ସମାନ 7ଟି କୋଳି। 1 ଗୁଣକୁ କେତେଟା କୋଳି? 7ଟି କୋଳି। ତେଣୁ ସେ ଦେଇଛି କାହା ପାଖରେ କେତୋଟି କୋଳି ଅଛି। ତେଣୁ ହରିର ହେଉଛି 4 ଗୁଣ, ରାମର ହେଉଛି 5 ଗୁଣ। ହରିର କୋଳି ସଂଖ୍ୟା, ହରିର କୋଳି ସଂଖ୍ୟା 1 ଗୁଣ ଯଦି 4 7ଟା ହେଲା, 7ଟା କୋଳି, 1 ଗୁଣକୁ 7ଟା କୋଳି ହେଲା। ହରିର ହେଉଛି 4 ଗୁଣ, ତେଣୁ 7 ଗୁଣନ 4 ସମାନ 28ଟି କୋଳି। ହରିର ହେଲା 28ଟି କୋଳି। ତାହେଲେ ରାମର କୋଳି ସଂଖ୍ୟା 7 ଗୁଣନ ତାର 5 ଗୁଣ, 7 ପଞ୍ଚା 35ଟି, 35ଟି କୋଳି ହେଲା। ଏଟା 28ଟି, ଏଟା 35ଟି କୋଳି। ତାହେଲେ ଆମେ କାହାର କେତେଟା କୋଳି ପାଇଲେ ନା ହରିର 28ଟି, ରାମର 35ଟି କୋଳି ପାଇଲେ। ହରି ଓ ରାମର କୋଳିର ଅନୁପାତ ହେଲା 4:5। ଦୁହିଁଙ୍କ କୋଳି ସଂଖ୍ୟା ମିଶିଗଲା 63 ହେଲେ କାହା ପାଖରେ କେତୋଟି କୋଳି ଅଛି? ଏବେ ଆମେ ଏହାର ଉତ୍ତର ପାଇଗଲେ। ଏବେ ଆମର କ'ଣ କରିବା, ଏ ପ୍ରଶ୍ନମାଳାଟି ସରିଯାଇଛି।